ଶ୍ରୀକ୍ଷେତ୍ରରେ ଗୋସାଣୀ ପୂଜାକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ଦେବୀ ଦୁର୍ଗାଙ୍କୁ ଏଠାରେ ଗୋସାଣୀ ରୂପେ ପୂଜାର୍ଚ୍ଚନା କରାଯାଇଥାଏ। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଗତ ଷଠି ଓଷାଠାରୁ କିଳା ସ୍ଥାପନ ହୋଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେବା ପରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ପାରମ୍ପରିକ କାରିଗରମାନେ। ମହାସପ୍ତମୀଠାରୁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଅନୁଷ୍ଠିତ ହେବ ଗୋସାଣୀ ପୂଜା। ଚଳିତ ବର୍ଷ ବାଲିସାହି ଜହ୍ନିଖାଇ ଠାକୁରାଣୀଙ୍କ ମସ୍ତକରେ 13 କିଲୋ ଓଜନର ଚାନ୍ଦି ମୁକୁଟ ଶୋଭା ପାଇବ।
ବର୍ତ୍ତମାନ ଆମର ଷଠି ଓଷାଠୁ ଆମେ କିଳା ବାଡ଼ି ହେଇକି ମାଆଙ୍କର କାମ ଅନୁକୂଳ ଆରମ୍ଭ କରିଥାଉ, ପୂଜା ହେଇଥିଲା। ତା ବାଦ ଆମର ତ ଛଣ କୁଟା ଆଉ ସନ୍ତରାରେ ଆଉ କତାରେ ବନ୍ଧା ହୁଏ। ବନ୍ଧା ହେଇସାରିଲା ପରେ ସୁତୁଲିରେ ଆମେ ପୋଛ କରିଥାଉ। ବର୍ତ୍ତମାନ ସୁତୁଲି ପୋଛଟା ବାକି ରହିଛି, ଏଇନେ ବର୍ତ୍ତମାନ ବନ୍ଧାବନ୍ଧି ଚାଲିଛି।
ପୂଜା ଆମର ଶାନ୍ତି ଶୃଙ୍ଖଳା ଭାବେ ଆମ ସାହିର ସମସ୍ତ ସଦସ୍ୟ ଏବଂ କମିଟି ମେମ୍ବର ସବୁ ରହିକିରି ଡିସିପ୍ଲିନରେ ପୂଜା ହୁଏ ଆଉ ସମସ୍ତେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ପ୍ଲସ୍ ଟୁରିଷ୍ଟ ଲୋକ ଯାତାୟାତ କରୁଥିବା ହେତୁ ସେମାନେ ବି ଏଠି ମାଆଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରନ୍ତି। ଆମର ପଞ୍ଚମୀ ସୁଦ୍ଧା ମୂର୍ତ୍ତି କାମ ସରିବ, ଷଷ୍ଠୀ ଦିନ ବେଶଭୂଷା ହେବେ, ସପ୍ତମୀ ଦିନ ପୂଜା ହେବେ।
ଆସନ୍ତା 7ରେ ମୂଳାଷ୍ଟମୀ ପଡୁଥିବା ବେଳେ ଏହି ଦିନଠାରୁ ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ ନୀତି ଆରମ୍ଭ ହେବ। ମୂଳାଷ୍ଟମୀ ତିଥିରୁ ଶ୍ରୀମନ୍ଦିରରେ ଦେବୀ ବିମଳାଙ୍କ ସମେତ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଦେବୀ ପୀଠମାନଙ୍କରେ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ପୂଜା। ଦୀର୍ଘ 16 ଦିନ ଧରି ଦେବୀ ବିମଳାଙ୍କ ପୀଠରେ ଦୁର୍ଗା ମାଧବକୁ ଉପାସନା କରାଯିବା ସହ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ତନ୍ତ୍ର ପୂଜା। ଏହି ସମୟରେ ଦେବୀମାନେ ବିଭିନ୍ନ ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ସେପଟେ ଜଗନ୍ନାଥ ସଂସ୍କୃତି ପରମ୍ପରା ଅନୁଯାୟୀ ନାଗା ସାଧୁଙ୍କ ସମ୍ମାନାର୍ଥେ ବିଶାଳ ମୂର୍ତ୍ତି ସ୍ଥାପନ କରାଯାଇ ନାଗା ପୂଜା ମଧ୍ୟ ଅନୁଷ୍ଠିତ ହେବ। ଏଥିପାଇଁ ନାଗା ମୂର୍ତ୍ତି ନିର୍ମାଣରେ ଲାଗିପଡ଼ିଛନ୍ତି ବିଭିନ୍ନ ପୂଜା ମଣ୍ଡପ କର୍ମକର୍ତ୍ତା।
16 ହତିଆର ନେଇକି ନାଗା ଭୂଷିତ ହୋଇକି ସେ ବେଶଭୂଷା ହେଇକି ଏଠି ବସେ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ପୂଜା ହେଲା ପରେ ଏକାଦଶୀ ଦିନ ଆମର ଶ୍ରୀମନ୍ଦିର ଯାଇକି ଜଗନ୍ନାଥ ମନ୍ଦିର ସାମ୍ନାରେ ସେଠି ବସିବା ପରେ ମହାଦୀପ, ଏକାଦଶୀରେ ଯେଉଁ ମହାଦୀପ ଉଠେ ଜଗନ୍ନାଥ ମନ୍ଦିରରେ, ତାପରେ ଏକାଦଶୀ ମହାଦୀପ ଉଠିଲା ପରେ ନାଗା ଭସାଣିକି ଯାଆନ୍ତି।
ଇଏ ପୂଜା ସାଧାରଣତଃ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ଚାଲିଥାଏ ଏବଂ ତତ୍ପରଦିନ ମହାପ୍ରଭୁ ରାଜାଧି ରାଜରାଜେଶ୍ୱର ବେଶରେ ଦିବ୍ୟ ଆୟୁଧମାନ ଧାରଣ କରିକିରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଯେଉଁଟାକି ବିଜୟା ଦଶମୀ ବୋଲି କୁହାଯାଏ। ତେଣୁ ଶ୍ରୀକ୍ଷେତ୍ରରେ ଇଏ ଗୋଟେ ନିଆରା ପରମ୍ପରା। ସମସ୍ତ ସ୍ଥାନରେ ଶ୍ରୀକ୍ଷେତ୍ରର କୋଣ ଅନୁକୋଣରେ ଶକ୍ତିର ଉପାସନା ସହିତ ଏଠି ବ୍ରହ୍ମଚର୍ଯ୍ୟ ବା ଶକ୍ତିର ପ୍ରତୀକ ନାଗା ଗୋସାଣୀ, ବିଭିନ୍ନ ପ୍ରକାର ଶକ୍ତି ଅର୍ଥାତ୍ ରାବଣ କୈଳାସ ପର୍ବତକୁ ମଥାରେ ଟେକି ଧରିବା ମୂର୍ତ୍ତି, ଏ ସମସ୍ତଙ୍କୁ ପୂଜା କରାଯାଏ ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ନିରାମିଷ ଭୋଗ ବା ଶୀତଳ ଭୋଗ ତାଙ୍କୁ ପ୍ରଦାନ କରାଯାଏ, ନୈବେଦ୍ୟ କରାଯାଇଥାଏ।
ଗୋସାଣୀ ଯାତ୍ରା ଦେଖିବା ପାଇଁ ଶ୍ରୀକ୍ଷେତ୍ର ବାହାରୁ ଆସିଥାନ୍ତି ହଜାର ହଜାର ଭକ୍ତ। ଏକାଦଶୀରେ ଗୋସାଣୀ ଏବଂ ନାଗା ମେଢ଼ ଶ୍ରୀମନ୍ଦିର ସିଂହାସନ ନିକଟରେ ଏକତ୍ରିତ ହୋଇଥାନ୍ତି। ଶ୍ରୀମନ୍ଦିର ନୀଳଚକ୍ରରେ ମହାପ୍ରଭୁଙ୍କ ମହାଦୀପ ଉଠିବା ପରେ ମୂର୍ତ୍ତିଗୁଡ଼ିକର ବିସର୍ଜନ ଅନୁଷ୍ଠିତ ହୋଇଥାଏ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।